ବଦଳିଲେ ବଲାଙ୍ଗୀର ଡିଏଫଓ। ଦୁର୍ନୀତି ଅଭିଯୋଗ ପରେ ବଦଳି। ମହାନଦୀ ଜନ୍ତୁ ଡିଭିଜନକୁ ଗଲେ ଡିଏଫଓ। 2017 ସେପ୍ଟେମ୍ବର ବଲାଙ୍ଗୀର ଡିଏଫଓ ଭାବେ ଯୋଗ ଦେଇଥିଲେ ସମୀର ଶତପଥୀ। 2021 ଯାଏ ଲମ୍ବା ଅବଧି ମଧ୍ୟରେ ଚାରା ଘୋଟାଲା, କାମ୍ପା ଫଣ୍ଡ ଅନିୟମିତତା, ବେଆଇନ ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇ କର୍ମଚାରୀଙ୍କ ଇପିଏଫ୍ଓ ଓ ଇଏସ୍ଆଇ ଟଙ୍କା ହଡପ ପରି ଅନେକ ଅଭିଯୋଗ ଆସିଛି। ନନ୍ଦିଘୋଷ ଟିଭିରେ ଲଗାତାର ଖବର ପ୍ରସାରଣ ପରେ ଶେଷରେ ବଦଳିଛନ୍ତି ଡିଏଫଓ ସମୀର ଶତପଥୀ। ତାଙ୍କୁ ମହାନଦୀ ବନ୍ୟଜନ୍ତୁ ଡିଭିଜନକୁ ବଦଳି କରାଯାଇଛି। କାର୍ଯ୍ୟଭାର ଛାଡ଼ିବା ପୂର୍ବରୁ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏସିଏଫ୍ ବାବାଜୀ ଚରଣ ରାଉଳ ମଧ୍ୟ କିଛି ଜାଣିନଥିବା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି।
ନାଇଁ, ବାହାର କରିବାଟା ସେ ଆମେ ଜାଣିନୁ, କିନ୍ତୁ କମିଟି ଯେଉଁ ସିଲେକ୍ସନଟା ଗୋଟେ କିଆ ହେଇଛି, କରାହେଇଛି, ଆମର ଟେଣ୍ଡର କମିଟିରେ ଡିସାଇଡ଼ ହେଇଛି ଏଇଟା। ନାଇଁ, ସେମିତି ସେ ବିଷୟରେ ମୁଁ କହିପାରିବି ନାହିଁ। ଆମେ ଖାଲି ଜାଣିଛୁ ଯେ ଯେହେତୁ ଇପିଏଫ୍ ଇଏସ୍ଆଇ ପେମେଣ୍ଟ କରିନାହାନ୍ତି, ସେଇ ହିସାବରେ କରାହେଇଛି। ସେ 3 ବର୍ଷ ସଂସ୍ଥା ବିଷୟରେ ଆମେ ଜାଣିନୁ, କାରଣ ସେଇଟା ଯେତେବେଳେ କମିଟି କରାହେଇନଥିଲା, କ'ଣ ହେଇଥିଲା ସେଇଟା ପଚାରେ, ଅଥରିଟି ପଚାରିଲେ କହିବେ।
2020ରେ ନୂଆ ଠିକା ସଂସ୍ଥା କମ୍ପଭାଇକୁ ନିଯୁକ୍ତି ଦାୟିତ୍ୱ ମିଳିବା ପରେ ପୂର୍ବ ସଂସ୍ଥା ୟାରର ଦୁର୍ନୀତି ଘଟଣା ପଦାକୁ ଆସିଥିଲା। ଏନେଇ ବଲାଙ୍ଗୀର ଜିଲ୍ଲାପାଳ, ସାଂସଦ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ କମ୍ପଭାଇ ସଂସ୍ଥାର ମାଲିକ। ସେପଟେ ଡିଏଫଓଙ୍କ ବଦଳି ପରେ ମଧ୍ୟ ଅଭିଯୋଗର ତଦନ୍ତ ହେବ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସୂଚନା ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଅଭିଯୋଗର ତଦନ୍ତ ଆରମ୍ଭ ସହ କିଛି ଠିକା କର୍ମଚାରୀଙ୍କୁ ଡାକି ପଚରାଉଚରା କରିଥିବା ଜଣାପଡ଼ିଛି।
ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଜିରୋ ଟଲରାନ୍ସ ଦୁର୍ନୀତିକୁ। ନିଶ୍ଚିତ ହିସାବରେ ଯଦି ଏମିତି କିଛି ଥାଏ, ତାକୁ ଆମର ବିଭାଗୀୟ ତଦନ୍ତ କରାଯାଇକରି ଯଦି କିଛି ସେଥିରେ ଭୁଲ ଭଟକା ଥିବ ବୋଲେ ତାର ନିଶ୍ଚିତ ହିସାବରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠିକା ସଂସ୍ଥା ମାଧ୍ୟମରେ କୋଟି କୋଟି ଟଙ୍କାର ଇପିଏଫ୍, ଏସ୍ଆଇ ଓ ଦରମା ଟଙ୍କା ଚଳୁ କରିଥିବା ଡିଏଫଓଙ୍କ ନାଁରେ ଗୁରୁତର ଅଭିଯୋଗ ହୋଇଥିଲା। ଆହୁରି ମଧ୍ୟ ବଲାଙ୍ଗୀର ଜିଲ୍ଲାରେ କ୍ୟାମ୍ପା ଫଣ୍ଡ, ଚାରା ରୋପଣ ଭଳି ଦୁର୍ନୀତି ତାଙ୍କ ନାଁରେ ରହିଛି। ଏନେଇ ଡିଏଫଓଙ୍କ ନାଁରେ ତଦନ୍ତ କରାଯିବ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।